ଆସନ୍ତା ମେ ମାସ 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଦୀର୍ଘ 6 ଦିନ ଧରି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ ସଦ୍ଭାବନା ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମନ୍ଦିର ପରିଚାଳନା କମିଟି, ପୋଲିସ ପ୍ରଶାସନ, ସେବାୟତ ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଏହି ଉତ୍ସବକୁ ମହାସମାରୋହରେ ପାଳନ କରିବା ପାଇଁ ଖସଡ଼ା ପ୍ରସ୍ତୁତି କରିଥିଲେ। ସେବାୟତମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅତିଥି ଭାବେ ଆମନ୍ତ୍ରଣ କରିବା ପାଇଁ ଅନୁରୋଧ କରିବା ସହ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ, ଭାରତବର୍ଷର ସନାତନ ଧର୍ମର ମୁଖ୍ୟ ଶଙ୍କରାଚାର୍ଯ୍ୟଙ୍କୁ ଆମନ୍ତ୍ରଣ କରିବା ପାଇଁ ସେବାୟତମାନେ ଅନୁରୋଧ କରିଥିଲେ। ଅନ୍ୟ ରାଜ୍ୟମାନଙ୍କରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହି ଉତ୍ସବରେ ସମସ୍ତେ କୋଭିଡ ନିୟମ ମାନିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଅନୁରୋଧ କରିଥିଲେ।
ଆପଣ କେମିତି ସାର୍, କେଉଁ ତାରିଖ ରହିବ, କେତେ
ଏ 15 ମେ ଠାରୁ 20 ମେ ପର୍ଯ୍ୟନ୍ତ, 20 ମେ ପର୍ଯ୍ୟନ୍ତ ଆମର ମନ୍ଦିର ସେବାୟତ ମାନେ ତାରିଖ ଦେଇଛନ୍ତି। ତାର ସବୁ ଯେଉଁ ନୀତିକର୍ମ ଅଛି, ତା ସେବାୟତମାନଙ୍କର କମିଟି ଫାଇନାଲ୍ କରିଛନ୍ତି। ତ ଆମେ ଖାଲି କୋଅର୍ଡ଼ିନେସନ୍ କରିଛୁ। ତ ଶାନ୍ତି ଶୃଙ୍ଖଳା ସହିତ ସେ ପୁରା ପ୍ରତିଷ୍ଠା ଉତ୍ସବ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି। ତ ବାକି ଯେଉଁ ନୀତିକର୍ମ ରିଲେଟେଡ଼ ଇସ୍ୟୁଜ୍ ସେବାୟତ ମାନେ ଦେଖିବେ और ବାକି law order issue and other parking, sanitation, crowd control, A issue police ଏବଂ ଲୋକାଲ ଆଡମିନିଷ୍ଟ୍ରେସନ ବୁଝିବ।
ମୁଁ ବାପୁଜୀ ରଣା, ମୁଁ ମା ତାରାତାରିଣୀଙ୍କ ଶ୍ରୀଅଙ୍ଗ ଲାଗି ସେବାୟତ। ଯାହା ହଉ, ଦୀର୍ଘ ଦିନର ବ୍ୟବଧାନରେ ମଧ୍ୟ ଭଗବତୀ ମା ତାରାତାରିଣୀଙ୍କ ଯେଉଁ ନୂତନ ପ୍ରାସାଦ ନିର୍ମାଣ ହୋଇଥିଲା, ଆଜି ପ୍ରଥମ ବୈଠକରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତାଙ୍କର କିଭଳି ଭାବରେ ସଂସ୍କାର କରାଯିବ ସେଭଳି ଆଲୋଚନା କରାଯାଇଥିଲା। ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ଗଞ୍ଜାମ ଜିଲ୍ଲାର ଛଅ ତାଲୁକା ଅଛନ୍ତି ଆଉ ପଣ୍ଡିତମାନେ ଯେଉଁ ଗଞ୍ଜାମ ଜିଲ୍ଲାରେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଆମନ୍ତ୍ରିତ କରାହେବ ଏବଂ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ହେବ ମାଆଙ୍କର ପ୍ରସାଦ ନିର୍ମାଣର ସଂସ୍କାର, ଏ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏବଂ ତା ପରିପ୍ରେକ୍ଷୀରେ ଆସନ୍ତା 2 ଦିନ ମଧ୍ୟରେ ଆଉ ଗୋଟେ ବୈଠକ ହେବ। ତା ଭିତରେ ଆମର କେଉଁ କେଉଁ ଅତିଥିମାନେ ମାଆଙ୍କର ପ୍ରସାଦ ସଂସ୍କାରରେ ଯୋଗ ଦେବେ, ଆମେ ସେ ବିଷୟରେ ଆଲୋଚନା ହେବ।
ଟିକେ ରେଡ୍ଡି, ତାରାତାରିଣୀ ଏକ୍ଜିକ୍ୟୁଟିଭ୍ ଅଫିସର, ତାରାତାରିଣୀ ଟେମ୍ପଲ। ଗଞ୍ଜାମବାସୀଙ୍କର ଦୀର୍ଘ ଦିନର ପ୍ରତୀକ୍ଷା ବର୍ତ୍ତମାନ ସରିବାକୁ ଯାଉଛି। ମନ୍ଦିରର ପ୍ରତିଷ୍ଠା ନେଇ ମନ୍ଦିରର ଯେଉଁ ଜୀର୍ଣ୍ଣୋଦ୍ଧାର ହେବା କଥା, ତାର ନୂଆ କନଷ୍ଟ୍ରକ୍ସନ୍ ହେଲା ପରେ ଜାଣିଥିବେ ଆପଣମାନେ, 2003ରୁ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହୋଇଛି, ଆଜି 2022 ହେଲାଣି। ଏ ଦୀର୍ଘ ଦିନର ଯେଉଁ ପ୍ରତୀକ୍ଷା କରିଛନ୍ତି ଗଞ୍ଜାମବାସୀ ପାର୍ଟିକୁଲାରଲି, ତାର ଅବସାନ ହେବାକୁ ଯାଉଛି। ମେ 15ରୁ 20 ଭିତରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ଏବଂ ମନ୍ଦିର ପ୍ରତିଷ୍ଠାକୁ ନେଇକି ସେ ରିଲେଟେଡ଼୍ରେ ଆଜି କଲେକ୍ଟରଙ୍କ ଅଧିନାୟକତ୍ୱରେ ଗୋଟେ ମିଟିଂ, ପ୍ରିପାରେଟରୀ ମିଟିଂ ହେଲା। ସେ ପ୍ରିପାରେଟରୀ ମିଟିଂରେ ଏ ବିଷୟରେ ପ୍ରିପାରେସନ୍ ପାଇଁ ପ୍ରାଞ୍ଜଳ ଡିସ୍କସନ୍ ହେଇଛି ଏବଂ ଆଗାମୀ ଦିନରେ ତାର ପୂର୍ଣ୍ଣ ରୂପରେଖ ତିଆରି ହେବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ।
ମନ୍ଦିରର ଆଉ କୌଣସି କାମ ବାକି ଅଛି କି ସାର୍, ନା ସମ୍ପୂର୍ଣ୍ଣ?
ମନ୍ଦିରର କିଛି କିଛି ଛୋଟ ଛୋଟ କାମ ବାକି ଅଛି, ଯେଉଁଟାକି ଆମେ ଭାବୁଛୁ 15 ତାରିଖ ଆଗରୁ ସରିଯିବ।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।